ଅଣ୍ଡା ଆଉ ଆଳୁକୁ କିଛି ଲୁଣ ଟିକେ ଦେଇଦେବି। ଦେଇଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ଲୁଣଟା ଦେଇଦେଲେ କ'ଣ ହେବ ନା ଅଣ୍ଡାଟା ଟିକେ ଜଲ୍ଦି ସିଝିଯିବ, ଆଳୁଟା ବି ଟିକେ ଜଲ୍ଦି ସିଝିଯିବ। ତେଣୁ ମୁଁ ଏଠି ଲୁଣ ବ୍ୟବହାର କରୁଛି। 3ରୁ 4 ମିନିଟ୍ ହେଇଗଲାଣି, ଆମର ଅଣ୍ଡା ସିଝି ଆସିଲାଣି। ତେଣୁ ତା ଦେହରେ ମୁଁ ଏଠି କ'ଣ କରୁଛି ନା ଟମାଟୋକୁ ପକେଇଦେଲି ପାଣିରେ। ତ ଟମାଟୋ ପକେଇଦେଲେ କ'ଣ ହେବ, ଟିକେ ଖଟା ବି କମ୍ ହେବ। ତ ସେଇଥିପାଇଁ ଏବେ ଦେଶୀ ବିଲାତି ଆସିଲାଣି, ତ ଖଟା ବେଶୀ ହେଇଯାଉଛି। ତ ଗ୍ରେଭି ପାଇଁ ବି ଗ୍ରେଭି ବି ଆମର ବେଶୀ ହେବ, ଗ୍ରେଭି ଟାଇଟ୍ ହେବ, ଆଉ କ'ଣ ହେବ, ଖଟାଟା ଟିକେ କମ୍ ଲାଗିବ। ସେଇଥିପାଇଁ ମୁଁ ଏଠି ଟମାଟୋ ବି ପକେଇଦେଲି। ଆପଣ ଚାହିଁଲେ ପାଣିରେ ଟମାଟୋ ପକେଇ ପାରିବେ କିମ୍ବା ନ କିମ୍ବା ତାକୁ ପରେ ବି ମସଲାରେ ବି ପକେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଅଣ୍ଡା ଅଲରେଡ଼ି ଆମର ସିଝିଗଲାଣି। ତ ଅଣ୍ଡାଟାକୁ ଆମେ ଆଗରେ ଖୋଲିଦେବୁ ଆଉ ଟମାଟୋ ଆଉ ଆଳୁ ଯେଉଁ ଅଛି ତାକୁ କିଛି ସମୟ ଛାଡ଼ିଦେବୁ, କାହିଁକିନା ଟମାଟୋ ଆଳୁ ଦେଖନ୍ତୁ ପୁରା ସିଝିନି। ଟମାଟୋ ଟିକେ ସିଝି ଆଇଲାଣି, ତା ଚୋପା ଛଡ଼ିଗଲାଣି। ଅଣ୍ଡାଟାକୁ ଏମିତି ଫଟେଇଦେବେ। ଫଟେଇ ଦେଇକି ଏମିତି କରିଦେଲେ କ'ଣ ହେବ ନା ଅଣ୍ଡାଟା ଆମର ଜଲ୍ଦି ଛାଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇକି ଛାଡ଼ିବ। ଅଣ୍ଡାଟା ଆମର ଜଲ୍ଦି ଛଡ଼େଇବାର ପ୍ରୋସେସ୍। ମୁଁ ଏଠି 2ଟା ଅଣ୍ଡା ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ଆପଣ ବେଶୀ ଅଣ୍ଡା ବି ଚାହିଁଲେ ଛଡ଼େଇ ପାରିବେ। ମୁଁ ଆପଣଙ୍କୁ ଏପଟେ ରୁଟି ଫୁଲା ପ୍ରୋସେସ୍ ବି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଇଥିଲି ରୁଟିକୁ କେମିତି ଦଳିବେ, ରୁଟିକୁ କେମିତି ଚକଟିବେ, ରୁଟିକୁ କେମିତି ବେଲିବେ। କିନ୍ତୁ ସେ ଭିଡ଼ିଓରେ ପୁରା ରୁଟି ଫୁଲାଟା ଥିଲା, ଲାଷ୍ଟ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଠି କିଛି ରୁଟି ଆମର ରେକର୍ଡ଼ରେ ଅଛି, ତ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ବି ଦେଖିନେବେ, ଆପଣଙ୍କର କମ୍ ସମୟ ଭିତରେ ଦୁଇଟା ଯାକ ଜିନିଷ ଦେଖିନେବେ, ରୁଟିଟା କେମିତି ଆପଣ ଜଲ୍ଦି ଫୁଲେଇବେ। ଦେଖନ୍ତୁ, ଆମର ଗ୍ୟାସ୍ର ପ୍ୟାନ୍କୁ ଆମେ ପ୍ରଥମ ସିମ୍ କରିଦେଇଥିଲୁ। ତାପରେ ଆମେ ଯେଉଁ ରୁଟିକୁ ବେଲିକି ରଖିଥିଲୁ ତାକୁ ଆମେ ପ୍ୟାନ୍ରେ ଦେଲୁ। ଦେଲା ପରେ କିଛି ସମୟ ପରେ ମିଡ଼ିୟମ୍ ହାଇ କରିକି 4ରୁ 5 ସେକେଣ୍ଡ ପରେ ଯେତେବେଳେ ଆମର ଗରମ ହେଇଯିବ ପ୍ୟାନ୍ଟା, ପ୍ରଥମରୁ ପୁରା ଗରମ କରିବେ, ନହେଲେ ଚିପକି ଯିବ ଆଉ ପୁରା ଟାଣ ହେଇଯିବ ରୁଟି। ତ ଦେଖନ୍ତୁ, ଥରେ ହିଁ ପାଲଟିବେ କେବଳ। ଥରେ ପାଲଟି ଦେଲି ବାସ୍। ତାପରେ ଡାଇରେକ୍ଟ ତାକୁ ଓହ୍ଲେଇବୁ। ଓହ୍ଲେଇଲା ପରେ ପାଲଟି ଦେବୁ ପୁଣି ତଳେ ଆମେ ପାଲଟି ଦେବୁ ତାକୁ, ଯେଉଁ ଅବସ୍ଥାରେ ଅଛି ତାକୁ ତା ଉଲ୍ଟା କରିକି ପାଲଟି ଦେବୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖନ୍ତୁ। ଏଇଟା ଆପଣ ଭଲକି ଲକ୍ଷ୍ୟ କରିବେ, ରୁଟିଟାକୁ ଆପଣ କେମିତି ଫୁଲେଇବେ। ଦେଖନ୍ତୁ, ପୁରା ସିମ୍ ଥିଲା, 5 ସେକେଣ୍ଡ ପରେ ଟିକେ ମୁଁ ମିଡ଼ିୟମ୍ ହାଇ କରିଦେଲି। ତ 6ରୁ 7 ସେକେଣ୍ଡ ପରେ ଆମେ ଦେଖନ୍ତୁ ଏମିତି ଘୁରେଇ ଦେବୁ। ଘୁରେଇ ଦେଲେ ଚାରିଆଡ଼େ ସେଟା ହେଇଯିବ। 5 ସେକେଣ୍ଡ ପରେ ଆମେ ତାକୁ ପାଲଟି କରିଦେଲୁ। ପାଲଟି କରିଦେଇକି ପୁଣି ସିମ୍ କରିଦେଲୁ ପୁଣି। ତାପରେ ବାସ୍ ସାଙ୍ଗେ ସାଙ୍ଗେ 3 ସେକେଣ୍ଡ ପରେ ଆମେ ତାକୁ ଓହ୍ଲେଇ ଦେଲୁ।
ସେଟା ଫୁଲୁ ନାହିଁ। ଦେଖନ୍ତୁ, ସେପଟେ ଆମ ରୁଟି ବି ଚାଲିଛି। ଏକା ସାଙ୍ଗରେ ଆପଣ ରୁଟି, ଅଣ୍ଡା ଆଳୁ ଝୋଳ କରିପାରିବେ ଏକା ସାଙ୍ଗରେ। ଅଣ୍ଡା ଆଳୁ ମୁଁ ଏଠି ଝୋଳ କରିବିନି, ଅଳ୍ପ ଅଳ୍ପ ଗ୍ରେଭି ରଖିବି, ତ କଷା ବି ଆପଣ କରିପାରିବେ। ଏପଟେ ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇସାରିଲାଣି। ଆଳୁର ଚୋପାଟାକୁ ଟିକେ ଭଲକି ଛଡ଼େଇ ଦେବେ। ଆପଣ ଚାହିଁଲେ ଆଳୁ ଚୋପା ରଖିକି ବି କରିପାରିବେ। ବହୁତ ଲୋକ ଆଳୁ ଚୋପା ରଖିକି କରିବାକୁ ପସନ୍ଦ କରନ୍ତି। ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି, କାହିଁକିନା ଏଇଟା ଆଳୁଟା ଟିକେ ଛୋଟ ଛୋଟ ଆଳୁ। କ'ଣ, ମୁଁ ଏଇଟା ଗୋଟା ରଖିବି ଆକ୍ଚୁଆଲି। ଅଣ୍ଡା ଝୋଳଟା ଯେଉଁ କରିବି, ଏଇଟା ନୂଆ ଟାଇପ୍ରେ କରିବି, ତେଣୁ ଗୋଟା ରଖିବାକୁ ଚାହିଁବି। ଗୋଟା ରଖିଲେ ଟିକେ ଭଲ ଲାଗେ। ଆଳୁ ମୋର ଛଡ଼ା କମ୍ପ୍ଲିଟ୍। ଟମାଟୋକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏଠି ରଖିଦେଇଛି ମୁଁ। ମୁଁ ଏଠିରେ ଗୋଟେ ପିଆଜ ନେଇଛି କେବଳ। ପିଆଜଟାକୁ ଦେଖନ୍ତୁ, ଚୁନା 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 ମୁଁ କରିଦେଲି। ଗୋଟେ ପିଆଜ ଆଉ ଗୋଟେ ଛୋଟ ଗୋଟେ କଞ୍ଚା ଲଙ୍କା ନେଇଛି। ବେଶୀ କିଛି ଜିନିଷ ଏଠି ନେଇନାହିଁ। ଆମର ପ୍ୟାନ୍ ଗରମ ହେଇଗଲାଣି, ତା ଦେହରେ ତେଲ ଢାଳିଦେବୁ। ମୁଁ ଏଠି ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି, ସୋରିଷ ତେଲ। ଆପଣ ଚାହିଁଲେ ଏଠି ସନଫ୍ଲାୱାର ତେଲ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ।
ଏ ଆଇଁଷକୁ ମାନେ ମାଂସ କି ଅଣ୍ଡା ବି ଯାହା ବି ହେଲେ ସୋରିଷ ତେଲରେ ବନେଇଲେ ତା ସ୍ମେଲ୍ ଟିକେ ଭଲ ହୁଏ, ଆଉ ହେଲା ଆଇଁଷିଆ ଟିକେ ସ୍ମେଲ୍ ହୁଏନି।
ମାଛ ବି ନା କି?
ମାଛ, ମାଂସ, ଅଣ୍ଡା ଯାହାର ପସନ୍ଦ ନୁହେଁ, ଆର ଅଏଲ୍ ବି, ଲାଇଟ୍ ଅଏଲ୍ ବି ୟୁଜ୍ କରିପାରିବେ, ଜଣଙ୍କର କୋଲେଷ୍ଟ୍ରଲ୍ ହେରିକା ଅଛି ମାନେ।
ତେଲ ଆମର ଗରମ ହେଇଗଲାଣି, ତା ଦେହରେ ଜିରା ପକାଇଦେବୁ, ତେଜପତ୍ର, ଶୁଖିଲା ଲଙ୍କା ସବୁକୁ ଏକା ସାଙ୍ଗରେ ପକାଇଦେବୁ। ତା ଦେହରେ ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ସବୁ ଏକା ସାଙ୍ଗରେ ପକାଇଦେବୁ। ତାକୁ ତାପରେ ଭଲ ଭାବରେ ଫ୍ରାଏ କରିଦେବୁ। ଗୋଟେ କାମ କରିବେ ଆପଣ, ଏଠାରେ କହି ରଖୁଛି, ପିଆଜରେ ଟିକେ ଆପଣ ଲୁଣ ପକାଇଦେବେ। ଲୁଣ ପକାଇଦେଲେ କ'ଣ ହେବ, ଭଲ ଫ୍ରାଏ ହେବ, ପିଆଜଟା ଟିକେ ଜଲ୍ଦି ବି ହେଇପାରିବ। ମୁଁ ଏଠାରେ ବେଶୀ ତେଲ ମସଲା ବି ୟୁଜ୍ କରିବିନି। ଆପଣଙ୍କୁ ବିନା ତେଲ ମସଲାରେ, କମ୍ ତେଲ ମସଲାରେ ଅଣ୍ଡା ତରକାରୀ କରିକି ଦେଖେଇବି, ଯେଉଁଟାକି ବହୁତ ଭଲ ରହିବ, ଟେଷ୍ଟି ରହିବ, ସ୍ୱାଦିଷ୍ଟ ରହିବ ଆଉ ଦେହ ପାଇଁ ବି ଭଲ। ପିଆଜକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଡାଲଚିନି ଆଉ ଅଳେଇଚ ମୁଁ ଏଠି ଗୋଟା ୟୁଜ୍ କରିବି। ଡାଲଚିନି ଆଉ ଅଳେଇଚ
ଅଳ୍ପ ଅଳ୍ପ ସ୍ମେଲ୍ ପାଇଁ ଖାଲି।
ଜଷ୍ଟ ସ୍ମେଲ୍ ପାଇଁ ମୁଁ ଏଠି ୟୁଜ୍ କରୁଛି, କାହିଁକିନା ମୁଁ ଏଠି କିଛି ଗରମ ମସଲା ୟୁଜ୍ କରୁନାହିଁ। ତେଣୁ ଜଷ୍ଟ ଡାଲଚିନି ଆଉ ଅଳେଇଚକୁ ଗୋଟାକୁ ଜଷ୍ଟ ସ୍ମେଲ୍ ପାଇଁ, ବଢ଼ିଆ ବାସ୍ନା ହେବ, ସେଥିପାଇଁ ମୁଁ ତାକୁ ଜଷ୍ଟ ୟୁଜ୍ କରୁଛି।
ଆଉ ଦୁଇଟା ଗୋଲମରିଚ ବି ତିନିଟା।
ଦେଖନ୍ତୁ କେତେ କମ୍ ମୁଁ ୟୁଜ୍ କରିଛି। ଏ ତିନିଟା ଗୋଲମରିଚ, ଡାଲଚିନି, ଅଳେଇଚ, ବାସ୍। ଦେଖନ୍ତୁ, ପିଆଜ ଆମର ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି
ଜଷ୍ଟ ଟିକେ ଖାଲି, ନହେଲେ ସ୍ମେଲଟା ହବନି ନା ଗୋଟା ଗୋଟା।
କେତେ ବଢ଼ିଆ ସ୍ମେଲ୍ ହେଉଛି। ପିଆଜ ହେଇଗଲା ତ ତାପରେ ଆମର ଟମାଟୋଟା ଦେଇଦେବୁ। ଟମାଟୋକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତ ଟମାଟୋ ବେଶୀ ସମୟ ଖର୍ଚ୍ଚ ହେବନି, ବହୁତ କମ୍ ସମୟରେ ହେଇଯିବ। ଆଉ ଆପଣଙ୍କୁ ଯେଉଁଟା କହିଲି, କମ୍ ଖଟା ବି ହେବ, କାରଣ ତାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଏଠି କଞ୍ଚା ଟମାଟୋକୁ କାଟିକି ୟୁଜ୍ କରିପାରିବେ କିମ୍ବା ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ଆପଣ ଏଠି ଦେଇପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଖାଇବାକୁ ପସନ୍ଦ କରନ୍ତି। ତ ଏଇଟା ମୁଁ ଆକ୍ଚୁଆଲି ନୂଆ ଟାଇପ୍ର ରେସିପି ବନାଉଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ମସଲାଟା ପୁରା କଡ଼କଡ଼ ହେଉଛି, ପୁରା କାଶ ହେଇଯାଉଛି। ମୁଁ ଏପଟରେ ଅଣ୍ଡାଟାକୁ ବି ଭାଜିଦେବି। ବର୍ତ୍ତମାନ ମୁଁ କ'ଣ କରିବି ନା ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବି। ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ, ସ୍ୱାଦ ଅନୁସାରେ ଯେତିକି ଆପଣ ଦରକାର ଦେବେ। ଲଙ୍କାଗୁଣ୍ଡ ସେ ମସଲାରେ ମୁଁ ଦେଇଦେବି। ଆକୁ ଆପଣ ଡାଇରେକ୍ଟ ପାଣି କରିକି ବି ଦେଇପାରିବେ ଗୋଟେ ଜାଗାରେ ଗୋଳେଇକି। ମୁଁ ଏଟାକୁ ଡାଇରେକ୍ଟ ଦେଇଛି। ଡାଇରେକ୍ଟ ଦେଲେ କ'ଣ ହେବ, ମସଲାଟା ତାଗଡ଼ା ହେବ, ଛୁଙ୍କଟା ଭଲ ଆସିବ। ଏପଟେ ମୁଁ ଅଣ୍ଡାଟାକୁ ଫ୍ରାଏ କରିଦେଉଛି। ମୁଁ ଏଠି ବିଲାତି ପରେ ହିଁ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି। ତ ଏମିତି କଲେ କ'ଣ ହେବ, ବହଳିଆ ହେବ ନା କ'ଣ, ଟାଇଟ୍ ହେବ, ଗ୍ରେଭିଟା ଟାଇଟ୍ ହେବ।
ପାଣିଆ ଲାଗିବନି, କାହିଁକିନା ଅଣ୍ଡା ଆଳୁ କିଛି ମିଶେ ନା ସେମିତି କିଛି।
ତ ଅଣ୍ଡା ଆଳୁରେ ସେମିତି କିଛି ବିଶେଷ ଜିନିଷ ନଥାଏ ତ, କାହିଁକିନା ସେଥିରେ ଆମକୁ ଟେଷ୍ଟି କରିବାର ଅଛି ଜିନିଷଟାକୁ। ସେଥିପାଇଁ ଆମର ଗ୍ରେଭିଟା ବି ଟାଇଟ୍ ହେବ, ଭଲ ହେବ ଆଉ ଟେଷ୍ଟି ବି ରହିବ। କାହିଁକିନା ମୁଁ ଏଇଟା ରୁଟି ସହିତ ଖାଇବି, ତେଣୁ ଏଠି ମୁଁ ବେଶୀ ଗ୍ରେଭି କରିବିନି, ଜଷ୍ଟ ଟିକେ ଟିକେ କରିବି, କଷା ଭଳିଆ ରହିବ, ରସା ଭଳିଆ। ବର୍ତ୍ତମାନ ମସଲା ଆମର ହେଇଗଲାଣି, ତ ପାଣିଟା ଦେଇଦେବୁ। ତାପରେ ଆମେ ଆଳୁଟାକୁ ଯେଉଁ ସିଝେଇକି ରଖିଥିଲୁ ଛଡ଼େଇକି, ତାକୁ ଡାଇରେକ୍ଟ ପକାଇଦେବୁ। ଆଳୁଟାକୁ ମୁଁ ସେଇଠି ମୋର ଭାଙ୍ଗି ଦେଉଛି, କାହିଁକିନା ଛୋଟ ଆଳୁ, ଆପଣ ଚାହିଁଲେ ଭାଙ୍ଗି ପାରିବେ, ନ ଚାହିଁଲେ ଭାଙ୍ଗି ପାରିବେନି, ଆପଣଙ୍କ ଉପରେ ଡିପେଣ୍ଡ କରେ। କ'ଣ କହିଲ? ଗୋଟେ ଦୁଇଟା ଆଳୁକୁ
ଟିକେ ଚଟଣି ଟାଇପ୍ର, ମାନେ ଟିକେ ବେଶୀ କାଟିକି ଖଣ୍ଡ ଦେନେ ମାନେ ବହଳିଆ ହବ ଝୋଳ।
ତାପରେ ଅଣ୍ଡା ଆଳୁକୁ 2ରୁ 3 ମିନିଟ୍ ପୁରା ଭଲକି କଷିଦେବେ। ଦେଖନ୍ତୁ, ମସଲା ସ୍ମେଲ୍ ଆସିଗଲାଣି ପୁରା ବଢ଼ିଆ। ଦେଖନ୍ତୁ, ମସଲା ସ୍ମେଲ୍ ପୁରା ବଢ଼ିଆ ହେଇଗଲାଣି। ତ ମସଲା ଆମର ବି ପୁରା ଆଳୁ ସହିତ ଯେଉଁ ମସଲା ମିଶିଥିଲା ତାକୁ ଭଲକି ମିକ୍ସ କରିଦେବେ। ଭଲକି ଯେତେ ଭଲ ମିକ୍ସ କରିବେ ସେତେ ଭଲ ଲାଗିବ। ତାପରେ ଆମେ ଯେଉଁ ଗରମ ପାଣି ରଖିଥିଲୁ, ତା ଗରମ ପାଣିକୁ ଡାଇରେକ୍ଟ ତାକୁ ଏଠି ଦେଇଦେଲୁ। ଦେଖନ୍ତୁ, ଆମର ପାଣି ଯେଉଁ ଦେଇଥିଲୁ ଝୋଳଟା ଆମର ଫୁଟି ଆସିଲାଣି। ତ ଆମେ ଯେଉଁ ଅଣ୍ଡାଟା ରଖିଥିଲୁ ତାକୁ ସେଠି ତା ଦେହରେ ପକାଇଦେବୁ। ଆମର ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ଆଳୁ ଝୋଳ ରେଡ଼ି, ରୁଟି ସହିତ ଖାଇବୁ।